ଆସିବା ଅନ୍ୟାନ୍ୟ ଖବରକୁ। ଆଜି ପାଳନ ହେଉଛି ବିଶ୍ୱ ପରିବେଶ ଦିବସ। ପରିବେଶକୁ ରକ୍ଷା କରିବା ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ହୋଇଛି ଅନେକ ସଭା ସମିତି ଆଉ ଆଲୋଚନା। କିନ୍ତୁ ବିଡ଼ମ୍ବନାର ବିଷୟ, ପରିବେଶ ଦିବସ ପୂର୍ବର ସବୁ ରେକର୍ଡ ଭାଙ୍ଗିଛି ରାଜଧାନୀର ତାପମାତ୍ରା। ପହଞ୍ଚିଛି ପାଖାପାଖି 47 ଡିଗ୍ରୀ ସେଲସିୟସରେ। ଆଜି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 46.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପୂର୍ବରୁ 1972 ମସିହାରେ ଭୁବନେଶ୍ୱରର ତାପମାତ୍ରା 46.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଆଜି ଟିଟଲାଗଡ଼ରେ ତାପମାତ୍ରା 47 ଡିଗ୍ରୀ ଥିବାବେଳେ ଚାନ୍ଦବାଲିରେ 47.2 ଡିଗ୍ରୀ ରହିଛି। ଆଉ କିଛି ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ଏବେ 45 ଡିଗ୍ରୀ ଉପରେ ରହିଛି। ରାଜ୍ୟ ସାରା ଲୋକେ ଅସହ୍ୟ ତାତି ଓ ଗରମରେ ସିଝୁଛନ୍ତି। ଦିନବେଳା ଘରୁ ବାହାରକୁ ଗୋଡ଼ କାଢ଼ିବା କଷ୍ଟକର ହୋଇପଡ଼ୁଛି। ଅନ୍ୟପଟେ ଆଜି କେରଳରେ ପହଞ୍ଚିଛି ମୌସୁମୀ। ଆସନ୍ତା 15 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶାରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି।
ପଡ଼ିଲା, କାରଣ ଆମର ସାଧାରଣତଃ ସି ବ୍ରିଜ୍ଟା ହିଁ ଷ୍ଟାର୍ଟ ହେଇଥାଏ 12:30ରୁ, ତା ପରେ ପରେ ଷ୍ଟାର୍ଟ ହେଇଥାଏ। ସି ବ୍ରିଜ୍ର କଣ୍ଡିସନ୍ ନଥିଲା ଆଦୌ। ସି ବ୍ରିଜ୍ ନଥିବା ଫଳରେ ଟେମ୍ପରେଚର ଗ୍ରାଜୁଆଲି ରାଇଜ୍ କରିକି ଯାଇକିରି ଆମର 2 to 2:30 ଭିତରେ ଟେମ୍ପରେଚର ଅଧିକା ଆସିଛି।